ନିର୍ବାଚନ ମଇଦାନରେ ମଡେଲର। ବଲାଙ୍ଗୀର ସଦର ବ୍ଲକର ଏକ ପ୍ରମୁଖ ଅଞ୍ଚଳ ଚୂଡ଼ାପାଲି ପଞ୍ଚାୟତ। ଆଉ ଏହି ପଞ୍ଚାୟତର ସରପଞ୍ଚ ଆଶାୟୀ ଦୌଡ଼ରେ ରହିଛନ୍ତି ଜଣେ ସୁନ୍ଦରୀ। ତାଙ୍କ ନାଁ ହେଉଛି ପ୍ରିୟଙ୍କା ନନ୍ଦ। ରାଜ୍ୟ ବାହାରେ ମଡେଲ କରୁଥିବା ରହୁଥିବା ପ୍ରିୟଙ୍କା ଜଣେ ପେସାଦାର ମଡେଲ ଭାବେ କାମ କରନ୍ତି। କିନ୍ତୁ ଏଥର ପ୍ରଚାର ମଇଦାନରେ ସେ ହେବେ ନିଜେ ପ୍ରାର୍ଥୀ ଓ ତାଙ୍କ ସମର୍ଥନରେ ପ୍ରଚାରକୁ ଓହ୍ଲାଇଛନ୍ତି ଭଉଣୀ ଶ୍ୱେତା। ଚୂଡ଼ାପାଲି ପଞ୍ଚାୟତର ବୋଲସୁର ଗାଁରେ ସୁନ୍ଦରୀ ପ୍ରିୟଙ୍କା ଓ ଭଉଣୀ ଶ୍ୱେତାଙ୍କର ଜନ୍ମ। ଉଭୟ ପ୍ରାଥମିକ ଶିକ୍ଷା ପରେ ରାଜ୍ୟ ବାହାରେ ରହି ପାଠ ପଢ଼ୁଥିଲେ ଆଉ ଶ୍ୱେତା ବେଙ୍ଗାଲୁରୁରେ ରହି ପେସାଦାର ମଡେଲ ଭାବେ କାମ କରୁଥିଲା ବେଳେ ପ୍ରିୟଙ୍କା ମଧ୍ୟପ୍ରଦେଶର ଭୋପାଳରେ ରହି ମଡେଲ ଭାବେ କାମ କରିବା ସହ ବିଭିନ୍ନ ସଂସ୍ଥା ସହ ଚୁକ୍ତିବଦ୍ଧ ବୋଲି କହନ୍ତି। 2015ରେ ପ୍ରିୟଙ୍କା ମଡେଲିଂରେ ପାଦ ଦେଇଥିଲା ବେଳେ ସେହି ବର୍ଷ ହିଁ ଏକ ଜାତୀୟ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। ସେହିପରି ମଡେଲ ଭାବେ ସେ ଦୀର୍ଘଦିନ କାମ କରିବା ପରେ ନିଜ ଗାଁ ଓ ପଞ୍ଚାୟତ ବିକାଶ ପାଇଁ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଥିବା କହିଛନ୍ତି ପ୍ରିୟଙ୍କା। ବାହାରେ ଯେଉଁ ସୁବିଧା ରହିଛି ତାହା ଗ୍ରାମାଞ୍ଚଳରେ ନାହିଁ। ତେଣୁ ଗାଁରେ ସୁବିଧା ଓ ଯୋଜନାକୁ କେମିତି ପହଞ୍ଚାଯିବ ସେ ଦିଗରେ ଯତ୍ନବାନ। ତେଣୁ ସେ ପଞ୍ଚାୟତ ନିର୍ବାଚନରେ ଓହ୍ଲାଇଥିବା ମତ ଦେଇଛନ୍ତି।